ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଷ୍ଟଡି ଜବ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲ ମାଧ୍ୟମରେ କୁଇ କିଭଳି ଭାବରେ ଶିଖିବେ ସେ ଉପରେ ମୁଁ ଆପଣଙ୍କ ମାଧ୍ୟମରେ କିଛି ଶିକ୍ଷା ଦେବି। ତ ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ଚ୍ୟାନେଲକୁ ଆସିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରି ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ ରହିଲା। ତ ଦେଖନ୍ତୁ, ଆମେ ଆଜି କୁଇ ଗାଜା ଗ୍ରାମ୍ବା ଯେଉଁ ବହି ଅଛି ସେ ବିଷୟରେ କିଛି ଶିଖିବା। କୁଇ ଗାଜା ଗ୍ରାମ୍ବା ଏହାର ଅର୍ଥ ହେଉଛି କୁଇ ଅକ୍ଷର ଶିକ୍ଷା, ଇଂଲିଶରେ ହେଉଛି କୁଇ ଲେଟର ଲର୍ଣ୍ଣିଂ। ତ ଏ ଉପରେ ଆମେ କିଛି ଆଜି ଶିଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। କୁଇରେ କିଭଳି ଭାବରେ ଶିଖିବା ଆମେ ଅନୁବାଦ କରିବା, କୁଇ ଓଡ଼ିଆ ଅନୁବାଦ, ଓଡ଼ିଆ ଟୁ କୁଇ ଅନୁବାଦ କିଭଳି ଭାବରେ ଶିଖିବା ଆମେ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖିପାରୁଥିବେ 1 ନମ୍ବର ଲେଖା ହେଇଛି କନ୍ଦଡ଼ି ଆଇନେ ସୁଡାଡାଇ ସଡ଼ପିନ୍ ଦୁନାରି ଆନାରା ଆତେକା ପୁନବା ଗିନାରି ଡୁଙ୍ଗୁମ ଲିଉ। ଏହାର ଅର୍ଥ ହେଉଛି, ଦେଖନ୍ତୁ, ଭାଷା ହେଉଛି ଅର୍ଥ ପ୍ରକାଶ କରୁଥିବା ମନୁଷ୍ୟର ମୁଖ ନିଃସୃତ ପଦ୍ଧତି ବୋଧ ଧ୍ୱନି ସଂକେତ। ତ ଆମର ଯେଉଁ ମୁଖରୁ ଯେଉଁ ବାହାରୁଛି, ଧ୍ୱନିରୁ ଯେଉଁ ବାହାରୁଛି, ଆମର କଣ୍ଠରୁ ଯାହା ବାହାରୁଛି, ଯାହା ବି ଆମେ କହୁଛେ କି ଧ୍ୱନି ଯାହା ବି ବାହାରୁଛି, ତାହାକୁ ଆମେ ଡୁଙ୍ଗୁ ବା ମିଲିଉ କହିଥାଉ। ତ 2 ନମ୍ବରରେ ଲେଖା ହେଇଛି, ଆପଣ ଦେଖନ୍ତୁ, ଡୁଙ୍ଗୁ। ଡୁଙ୍ଗୁ ଅର୍ଥ ଆମେ ଜାଣିବା, କୁଇରେ ହେଉଛି ଡୁଙ୍ଗୁ। ମାଇ ସୁଡାଡା ଏସ୍ତାରି କନ୍ଦଡ଼ି ସଡ଼ପି ମାନେ ସଡ଼ପିନେ ଏରି ଏସେକ ତାରି ଗିରା ୱାରି ଡୁଙ୍ଗୁ ତାରି ଆନାରି ମିଲିଉ ସିଡେ ଏଆଡ଼ିକି ଏରାନି ଆମ୍ବା ଏ ମେହପା ମୁ ଏ। ଡୁଙ୍ଗୁ ତିନି ପୁନବା ଗିନାରି ପାହେରି ଆତେ ଗାଜା ଏଙ୍ଗା ମିଲିଉ। ତ ଦେଖନ୍ତୁ, ଏହାର ଅର୍ଥ ହେଉଛି ଧ୍ୱନି। ଡୁଙ୍ଗୁ ଅର୍ଥ ଧ୍ୱନି। ଧ୍ୱନି ଦେଖନ୍ତୁ, ଆମ ମୁହଁରୁ ଯେଉଁ ଭାଷା ବାହାରେ ତାହା କେତେ ଗୁଡ଼ିଏ ଧ୍ୱନି ମାତ୍ର। ଧ୍ୱନିର କୌଣସି ଚିହ୍ନ ନାହିଁ, ତେଣୁ ତାହାକୁ କେହି ଦେଖିପାରନ୍ତି ନାହିଁ। ତ ଆମେ ଯାହା କହୁଛୁ, କଣ୍ଠରୁ ଯାହା ବାହାରୁଛି, ଯାହା ଆମେ ଶବ୍ଦ ମାଧ୍ୟମରେ ପ୍ରକାଶ କରୁଛୁ, ସ୍ୱର ମାଧ୍ୟମରେ ଯାହା ବାହାରୁଛି, ତାହା କିଏ ଦେଖିପାରନ୍ତି ନାହିଁ। 3 ନମ୍ବର ଦେଖନ୍ତୁ, ଗାଜା। ଗାଜା ଅର୍ଥ କ'ଣ ଦେଖନ୍ତୁ, ବ୍ରିସା ସେଲୁ ଏସ୍ତି ଡୁଙ୍ଗୁ ଶିବା ଜାନେ ଏରାନି ଇନେରୁ ଗାଜା ସୁଡାଡ଼ାଇ ଆରପା ତେକା ଡୁଙ୍ଗୁ ଏରା ବ୍ରିସା ଆତେକା ଗାଜା। ଗାଜା ଇସେ କାମଲିଉ ଗାଜା ଡାରି ୱେ ଗାଲି ପାଦା ବେନ୍ଦା। ତ ଦେଖନ୍ତୁ, ଗାଜାର ଅର୍ଥ ହେଉଛି ବର୍ଣ୍ଣ। ଆମର ଯେମିତି ଓଡ଼ିଆରେ ବର୍ଣ୍ଣ ଅଛି, ସେଟା ହେଉଛି ଗାଜା। ଆମେ କୁଇରେ ଗାଜା କହିଥାଉ। ଆମେ ତାର ଅର୍ଥ ଓଡ଼ିଆରେ କ'ଣ ଲେଖାଯାଇଛି ଦେଖନ୍ତୁ, ଲେଖିବା ଉଦ୍ଦେଶ୍ୟରେ ଧ୍ୱନିକୁ ଯେଉଁ ରୂପ ଦିଆଯାଇଥାଏ ତାହାକୁ କହନ୍ତି ବର୍ଣ୍ଣ। ମୁହଁରୁ ଉଚ୍ଚାରିତ ହେଲେ ଧ୍ୱନି, ତାହା ଲେଖା ହେଲେ ବର୍ଣ୍ଣ। ବର୍ଣ୍ଣ ଅର୍ଥ ରୂପ ବା ଚିହ୍ନ। ବର୍ଣ୍ଣର ଅନ୍ୟ ନାମ ଲିପି। ତ ବୁଝିପାରୁଥିବେ ଏଥିରୁ ଆପଣମାନେ, ଆମେ ଲେଖିବା ଉଦ୍ଦେଶ୍ୟରେ ଯାହାକୁ କହିଥାନ୍ତି ରୂପ ଦିଆଯାଏ ତାହା କହନ୍ତି ବର୍ଣ୍ଣ, ଆଉ ମୁହଁରୁ ଯାହା ଉଚ୍ଚାରିତ ହୁଏ ତାହା ହେଉଛି ଧ୍ୱନି ବା ଲେଖା ହେଇଥାଏ ବର୍ଣ୍ଣ। ଦେଖନ୍ତୁ, କୁଇର କିଛି ବର୍ଣ୍ଣ ଲେଖା ହେଇଛି ଏଥିରେ, ଆପଣମାନେ ଦେଖୁଛନ୍ତି 4 ନମ୍ବରରେ ଗାଜା ପ୍ଲିବା, ତାର ହେଉଛି ତାସା, ବିସୁ, ଲାକା, ସକା, ଡାଞ୍ଜା, କାଣ୍ଡା, ତିନବା, ଉନବା, ଗାଣ୍ଡି, ମାରା, ଇସାନଣ୍ଡା, ମା ସାନି, ଲିଉଙ୍ଗାଡ଼ାଇ, ଗାଜାଙ୍ଗା ପ୍ଲିବାଗିବା ଆଜାନେ ଅକ୍ଷର ଗୁଡ଼ିକ ସୃଷ୍ଟି। ଏହାର ଅର୍ଥ ଆମେ ଦେଖିବା ଓଡ଼ିଆରେ କ'ଣ ହେଉଛି। ତାସା ମାନେ ଚାଷ, ବିସୁ ମାନେ ବାସ, ଲାକା ମାନେ ପୂଜା, ସକା ମାନେ ପଦ୍ଧତି, ଡାଞ୍ଜା ମାନେ ହେଉଛି ବାହା, କାଣ୍ଡା ମାନେ ସାହା, ତିନବା ମାନେ ଖାଇବା, ଉନବା ମାନେ ପିଇବା, ଗାଣ୍ଡି ମାନେ ଅଙ୍ଗ, ମାରା ମାନେ ପ୍ରତ୍ୟାଙ୍ଗ। ତ ଆପଣମାନେ ଦେଖିପାରୁଛନ୍ତି 4 ନମ୍ବର ଲେଖା ଅଛି ସେଟା ହେଉଛି କୁଇ, ତଳେ ଯେଉଁ ଲେଖା ହେଲେ ସେଟା ହେଉଛି ଓଡ଼ିଆ। ଇତ୍ୟାଦି ବ୍ୟବହାର କରୁଥିବା ସରଞ୍ଜାମକୁ ଚିହ୍ନରୁ ଅକ୍ଷର ସୃଷ୍ଟି କରାଯାଇଛି। ଏହି ଅକ୍ଷର ଗୁଡ଼ିକରୁ ଆମର ବିଭିନ୍ନ ସରଞ୍ଜାମର ବର୍ଣ୍ଣମାଳା ଅନୁଯାୟୀ ନାମ ଦିଆହେଇଛି। ବର୍ତ୍ତମାନ ଆମେ କିଛି ଅକ୍ଷର ଶିଖିବା କୁଇରୁ ଓଡ଼ିଆ। ତ ଦେଖନ୍ତୁ, ନାଙ୍ଗେଲି ମାନେ କ'ଣ ଆପଣ ବୁଝିପାରୁଥିବେ। ନାଙ୍ଗେଲି ହେଉଛି କୁଇରେ ନାଙ୍ଗେଲି, ସେହା ହେଉଛି ଓଡ଼ିଆରେ ନଙ୍ଗଳ, ନା ନ ନଙ୍ଗଳ ନା। ଜୁଏଲି ମାନେ ହେଉଛି ଆପଣଙ୍କର, ହଁ, ଜୁଏଲି ମାନେ ଜୁଆଳିକୁ ବୁଝାଏ। କୁଇରେ କୁହାଯାଏ ଜୁଏଲି, ସେଟା ଜୁ ଅକ୍ଷର ଯାଉଛି। ଆମର ବର୍ଣ୍ଣ ଦେଖନ୍ତୁ, ପାଏ ମାନେ ଆମର ଅକ୍ଷର ମ୍ୟାଥମେଟିକ୍ସରେ ଗଣିତର ଯେମିତି ପାଏ ଅଛି ଜ୍ୟାମିତିରେ, ସେଭଳିଆ ପାଏକୁ ଜୁ କୁହାଯାଏ, ସେଟା ହେଉଛି ଜୁଆଳି। ତ କେଲେ ମାନେ ତ ଦେଖୁଥିବେ କେଲେ ଲେଖା ଅଛି କେ, ସେଟା ଅକ୍ଷର ହେଉଛି ଆମର ପ୍ରଶ୍ନ ସୂଚକ ବାକ୍ୟ କୁଇର ଅକ୍ଷର ହେଉଛି ସେଇଟା କେ। କେଲେ ହେଉଛି ଦା, ଆମେ ଓଡ଼ିଆରେ କେଲେକୁ ଦା କହିଥାଉ। ତ ଗଡ୍ରି ଦେଖନ୍ତୁ, ଆପଣ ଚିତ୍ର ମଧ୍ୟରେ ଦେଖୁଛନ୍ତି ଗଡ୍ରି ମାନେ ଗ, ଗ ଅକ୍ଷରରେ ଗ ଅକ୍ଷର ଓଡ଼ିଆ କୁଇ ହେଉଛି ଚାରି ଭଳିଆ, ଚାରି ଯେଭଳି ଭାବରେ ଗ ଅକ୍ଷର ସେଇଟା ଚାରି। ତ ଗ ମାନେ କୋଦାଳ, ଆପଣ ଦେଖିଥିବେ କୋଦାଳ, ସେଟା ହେଉଛି ଗ ଗଡ୍ରି। ସୋ ଫ୍ରେଣ୍ଡ, ଆଜି ପାଇଁ ଆମର ଓଡ଼ିଆ ଟୁ କୁଇ ଭାଷା ଶିକ୍ଷା ଏତିକି। ତ ଭିଡ଼ିଓ ନିହାତି ଭାବରେ ଗୋଟେ ସେୟାର କରେ, ଯେଉଁମାନେ ଚାହୁଁଛନ୍ତି କୁଇ ଶିଖିବାରେ ସେମାନେ ଦୟାକରି ଗୋଟେ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ। ତ ଆଜି ପାଇଁ ଏତିକି। କୁଇଡ଼ା କା ବେସ୍ପିନ୍ ଯାଇ ନେଜୁ ତାଙ୍ଗି ଇସେନେ ଗୁଲେ ଲକୁରି ଜୟଟା ଜରେ ସମସ୍ତଙ୍କୁ ନମସ୍କାର।